ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ଦୁଧ ପୁଆ। ଏହା ବିହାରର ଗୋଟେ ଫେମସ୍ ମିଠା ହେଇଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହା କେତେ ବଢ଼ିଆ, ପୁରା ଜୁସି ଜୁସି ହେଇଛି। ଭିତରେ କେତେ ସୁନ୍ଦର ଭାବରେ ଭଲ ଭାବରେ ମିଶି ଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି ଦୁଧ ପୁଆ। ଏଇଠି ଦେଖନ୍ତୁ, ଗୋଟିଏ ଆପଣଙ୍କୁ କାଟିକି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, କେତେ ଜୁସି ହେଇଛି ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଭିତରୁ ଭଲ ଭାବରେ ସୋକ୍ କରି ନେଇଛି କ୍ଷୀରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦୁଧ ପୁଆ ପାଇଁ ପ୍ରଥମେ ଆମେ ଗୋଟେ କପ୍ ମଇଦା ନେଇଯିବା। ଗୋଟେ ଚାମଚ ପାନମଧୁରୀ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଭଲ ଫ୍ଲେଭର ପାଇଁ ଗୁଜୁରାତି ପାଉଡ଼ର ଦେଇଦେବା। ଏବେ ଏଥିରେ ଦେଇଦେବା 2 ଚାମଚ ଚିନି। ଏଇଟା ଯେହେତୁ ମିଠାର ବନା ହେଉଛି, ତ ଏଠି ଚିନି ଲାଗିବ, ତ 2 ଚାମଚ ଚିନି ଦେଉଛି। ଏବେ ଏଠି ଦେଇଦେବା ଗୋଟେ ଚୁଟକି ଲୁଣ। ଲୁଣ ଦେବା ଦ୍ୱାରା ଟେଷ୍ଟ ଆହୁରି ଅଧିକ ବଢ଼ିବ। ଏବେ ଏଥିରେ ଦେଇଦେବା କ୍ଷୀରର ସର। ଏଠି ଗୋଟେ ଚାମଚ କ୍ଷୀରର ସର ଦେଉଛି, ତାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଏବେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଏଥିରେ କିଛି ମିଲ୍କ ପାଉଡ଼ର, 4 ଚାମଚ ପାଖାପାଖି ମିଲ୍କ ପାଉଡ଼ରକୁ ଉଷୁମ କ୍ଷୀରରେ ଗୋଳିକି ରଖିଥିଲି। ଏବେ ତାକୁ ଟିକେ ଥଣ୍ଡା ହେବାକୁ ଦେଇଛି, ରୁମ୍ ଟେମ୍ପରେଚର ଅଛି ଏବେ। ଏବେ ତାକୁ ଏଥିରେ ଆସ୍ତେ ଆସ୍ତେ କରି ଗୋଳିବା। ଏଇଠି ଦେଖନ୍ତୁ, କ୍ଷୀରକୁ ଗୋଳି ନେବା। ଆମେ ଅଳ୍ପ ଅଳ୍ପ କରି ପକେଇବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଉଥିବା ଆଉ କ୍ଷୀରକୁ ଅଳ୍ପ ଅଳ୍ପ କରି ଦେଉନଥିବା। ଏଠି ଭଲ ଭାବରେ ତାକୁ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଅମୁଲ ପାଉଡ଼ର ବଦଳରେ କ୍ଷୀର ବି ନେଇପାରିବେ, କିନ୍ତୁ ମିଲ୍କ ପାଉଡ଼ର ନେଲା ବହୁତ ଟେଷ୍ଟ ଅଧିକ, ବହୁତ ବଢ଼ିଆ ଆସିବ। ତାର ଟେଷ୍ଟଟା ବହୁତ ମିଠା ଲାଗିବ। ଦେଖନ୍ତୁ, ତାକୁ ଭଲ ଭାବରେ ଫେଣ୍ଟି ନେବା। ଏଇଠି ଆପଣ ମଇଦା ବଦଳରେ ଅଟା ବି ନେଇପାରିବେ, କିନ୍ତୁ ମଇଦାରେ ଅଧିକ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଇଠି ଗୋଳେଇ ନେଇଛି। ଏବେ ତାକୁ ଆମେ ରେଷ୍ଟ ପାଇଁ ଛାଡ଼ି ନେବା ପ୍ରଥମେ। ତ ଏଇଠି ଘୋଡ଼େଇକି ରଖିନେବା। ଏଇଠି ଚାଲନ୍ତୁ, ଦୁଧ ପୁଆ ପାଇଁ ତାର ରାବିଡ଼ି ପ୍ରସ୍ତୁତ କରିନେବା। ପ୍ରଥମେ ଏଇଠି 2 ଚାମଚ ଚିନିକୁ ତାର କଲର୍କୁ ବାହାର କରିନେବା ପ୍ରଥମେ। ଏଇଠି ଦେଖିପାରିବେ, ଏଠି ଦେଖନ୍ତୁ, ଚିନିକୁ କ୍ୟାରାମେଲ୍ କରି ନେଉଛି। ତାର ବହୁତ ବଡ଼ ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ଚିନିକୁ ମେଲ୍ଟ କରିନେବା, ତାକୁ ଗୋଟେ ବ୍ରାଉନ୍ କଲର୍ କରିନେବା। ଦେଖନ୍ତୁ, ତାକୁ ଭଲ ଭାବରେ ମେଲ୍ଟ କରିନେବା। ଏଠି ଆପଣମାନେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ନହେଲେ ତ ପୋଡ଼ିଯିବାର ଚାନ୍ସ ଅଛି। ଏଠି ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଯାଇଛି। ଏବେ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ପୁରା ରେଡ଼୍ ରେଡ଼୍ ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ। ଇଏ ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ତା କଲର୍ ବି ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା କ୍ଷୀରକୁ। ତ ଏଇଠି ଆମେ ଏବେ ଦେଇଦେବା କ୍ଷୀର। କ୍ଷୀର ଏଇଠି 700 ଗ୍ରାମର ନେଇଛି। ଏଠି ଭଲ ଫ୍ଲେଭର ପାଇଁ ଗୁଜୁରାତି ତିନି ଚାରୋଟି ତାକୁ ଗୁଣ୍ଡ କରି ନେଇଛି। ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଦେଇଦେବା ଚିନି 4 ଚାମଚ। ଏଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆମକୁ ମିଠା ବି ଦରକାର, ଯେହେତୁ ଏଇଟା ମିଠା ରେସିପି। ଏଠି ଦେଖିପାରୁଥିବେ, ଏଠି 4 ଚାମଚ ଚିନି ଦେଇ ନେଇଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇଛି। ଏଇଠି କ୍ଷୀର ଆମେ ସିଝା କ୍ଷୀର ହିଁ ନେବା। ତ ଏଇଠି ଦେଖନ୍ତୁ, ତାର କଲର୍ଟା କେତେ ସୁନ୍ଦର ଆସିଛି। ଏଇଠି ଆପଣମାନେ ଚିନିକୁ ମେଲ୍ଟ କରିବା ବଦଳରେ କେଶର ବି ଦେଇପାରିବେ, କିନ୍ତୁ ମୋତେ ସେଇ ଫ୍ଲେଭରଟା ବହୁତ ଭଲ ଲାଗେ, ତ ମୁଁ ଚିନିକୁ ମେଲ୍ଟ କରିକି ଦେଉଛି। ତ ଏଠି ଦେଖନ୍ତୁ, କ୍ଷୀରକୁ ଆମେ ଏବେ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା 10 ମିନିଟ୍ ପାଇଁ।
ଏଠି ଦେଖନ୍ତୁ, ରାବିଡ଼ିକୁ ଆମେ ଏଠି ବହଳିଆ କରିବା ନାହିଁ, ଏଠି ପତଳା ରାବିଡ଼ି ହିଁ କରିବା, କାହିଁକି ନା ଆମେ ପୁଆରେ ସବୁ କରିବାକୁ ଦେବା। ତ ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗ୍ୟାସକୁ ଅଫ୍ କରିନେବା। ଏଠି ଦେଖନ୍ତୁ, ଅଧଘଣ୍ଟା ହେଇଯାଇଛି। ଏବେ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ତା ବେଟରଟା ଏମିତି ହିଁ ହେଇଥିବ। ଏତିକି ହିଁ ବହଳିଆ ଆମେ ରଖିବା, ତ ଭଲ ଭାବରେ ତାର ପୁଆ ହେବ। ଏବେ ଏଥିରେ ଆମେ 2 ଚୁଟକି ସୋଡ଼ା ଦେଇଦେବା, ଟିକେ ଭଲ ଫୁଲିବ। ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି ଆଉ ଏଠି କମ୍ ତେଲ ନେଇଛି, ଯେହେତୁ ଏଇଟା ତାର ପୁଆ ବନିବ, ତ ଅଧିକ ତେଲ ଦେଲେ ଉପରେ ଭାସିଯିବ। ତ ଏଠି ଚେକ୍ କରିନେବା ତେଲ କେତେ ଗରମ ଅଛି। ଏଠି ଦେଖିପାରୁଥିବେ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁଆ ଗୁଡ଼ିକୁ କରିବା। ଏବେ ଆକୁ ବାହାର କରିନେବା। ଏବେ ଚାଲନ୍ତୁ ପୁଆ ବନେଇ ନେବା। ତ ଏଠି କଣ୍ଟିନ୍ୟୁଅସଲି ଏମିତି ହିଁ ଥୋଇବେ, ଗୋଟେ ଗୋଟେ ହିଁ କରିବା, ଯେହେତୁ ଆମେ ଫ୍ରାଇ ପ୍ୟାନ୍ ନେଇନାହାନ୍ତି, କଡ଼େଇରେ କରିଛନ୍ତି, ତ ଏମିତି ଗୋଟେ ଗୋଟେ ହିଁ କରିବା। ଅଧିକ ତେଲ ଦେବା ଦ୍ୱାରା ମାନେ ବାହାରେ ଇଆଡ଼େ ସିଆଡ଼େ ହେଇକି ଛିଣ୍ଡିଯିବ, ତ ଆମେ କମ୍ ତେଲରେ ହିଁ କରିବା। ଏମିତି ଉପରେ ଗରମ ତେଲ ଟିକେ ଟିକେ ଦେଇନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଉଛି ପୁଆ ଗୁଡ଼ିକ। ଆମେ ଗୋଟେ ପଟରୁ କଲର୍ ଚେଞ୍ଜ ହେଇଗଲେ ଓଲଟେଇ ନେବା। ତ ଏଠି ଦେଖିପାରୁଥିବେ, ତାର କଲର୍ ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ଭାବରେ ଫୁଲିଛି। ଏଠି ଦେଖନ୍ତୁ, ଗୋଟେ ପୁଆ ରେଡ଼ି ହେଇଯାଇଛି। ଏମିତି ସେମ୍ ପ୍ରୋସେସରେ ସବୁଗୁଡ଼ିକ ପୁଆ ଛାଣି ନେବା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ପୁଆ, ତାର ଦୁଧଟା ଭଲ ଭାବରେ ଭିତରକୁ ପଶିବ, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଦେଖେଇ ନେଉଛି। ତ ଏଠି ଦେଖନ୍ତୁ, ଆଉ ଗୋଟେ କରି ନେଇଛି। ଦେଖିପାରୁଥିବେ କେମିତି ସାଙ୍ଗେ ସାଙ୍ଗେ ଫୁଲି ଯାଉଛି। ତାକୁ ଏମିତି ତେଲ ଟିକେ ଦେଇନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି, ପୁରା ଏକଦମ ନରମ ନରମ ହାଲକା ହାଲକା ହେଇଯିବ। ଏଠି ଦେଖନ୍ତୁ, ଓଲଟେଇ ଦେବା। ଏଠି ତାକୁ ଛାଣି ନେବା। ତ ଏଠି ଟିକେ ହାଲକା ପ୍ରେସ୍ ବି ମଧ୍ୟ କରିଦେବା, ଯେହେତୁ ଏଠି ଅଧିକ ତେଲ ପିଇଥାଏ ପୁଆ। ତ ଆମେ ତେଲ ଗୁଡ଼ିକୁ ବାହାର କରିନେବା ଏମିତି ପ୍ରେସ୍ କରିକି। ସେମ୍ ପ୍ରୋସେସରେ ଆମେ ବାକି ଗୁଡ଼ିକୁ ଛାଣି ନେବା। ଏଇଠି ଦେଖନ୍ତୁ, ସବୁ ଗୁଡ଼ିକ ପୁଆ ଛାଣି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଆମେ କ୍ଷୀରରେ ପକେଇବା। ଏଠି ଦେଖନ୍ତୁ, କ୍ଷୀରରେ ସବୁ ଗୁଡ଼ିକ ପୁଆକୁ ପକେଇ ନେବା। ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଘରେ ନିଶ୍ଚୟ ଟ୍ରାଏ କରିବେ, ଏହା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଗ୍ୟାସକୁ ଏବେ ଅନ୍ କରିଦେବା। ଏଠି ଗ୍ୟାସକୁ ଅନ୍ କରିଦେଇଛି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ତାକୁ ଫୁଟେଇଦେବା। ଭଲ ଭାବରେ କ୍ଷୀରଟି ପୁଆ ଭିତରକୁ ସୋକ୍ କରିନେବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି। ଏବେ ଗ୍ୟାସକୁ ଅଫ୍ କରିନେବା। ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଦୁଧ ପୁଆ। ଆଜି ପାଇଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଇ, ଜୟ ଜଗନ୍ନାଥ।